ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିମ୍ନମାନର ରାସ୍ତା ନିର୍ମାଣ ଚାଲିଥିବା ନେଇ ଅଭିଯୋଗ ହେଉଛି। ନିର୍ମାଣର ଅବଧି ଶେଷ ହୋଇଥିବା ବେଳେ ସରୁନାହିଁ କାମ। ରାସ୍ତାର ସ୍ଥାୟିତ୍ୱ ନେଇ ଗାଁ ଲୋକେ ଉଠାଉଛନ୍ତି ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଚାଲିଛି ନିମ୍ନମାନର କାମ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଇଗଣବାଡ଼ିଆ ପଞ୍ଚାୟତର ଏମି ସ୍କୁଲଠାରୁ ଖାଲିନା ହାକାଣ୍ଡ ପୋଖରୀ ପର୍ଯ୍ୟନ୍ତ ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 5 କିଲୋମିଟର 750 ମିଟର ରାସ୍ତା ପାଇଁ ମଞ୍ଜୁର ହୋଇଛି 5,99,51,653 ଟଙ୍କା। ରାସ୍ତାରେ 4 କିଲୋମିଟର କଂକ୍ରିଟ ଏବଂ 1 କିଲୋମିଟର 730 ମିଟର ପିଚୁ ପାଇଁ ନିର୍ଦ୍ଦେଶ ରହିଛି। 2024 ଫେବୃଆରୀ 26ରେ କାର୍ଯ୍ୟ ଆରମ୍ଭ ହୋଇଥିବା 2025 ମେ 25ରେ ଶେଷ ହେବା କଥା। ମାତ୍ର ଅବଧି ପୂରଣକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ରାସ୍ତା ଅଧପନ୍ତରିଆ ହୋଇପଡ଼ିଛି।
ପ୍ରଥମେ ଟିକେ ଠିକ୍ରେ କାମ ଆରମ୍ଭ କରିଦେଲା, ଲୋକଙ୍କ ମନରେ ଉତ୍ସାହ ଜମେଇଲା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କାହା ସହିତ ଗାଁର କ'ଣ କ'ଣ ମାନେ ଯେଉଁ ବର୍ତ୍ତମାନ ଯେଉଁ ପଞ୍ଚାୟତ ସ୍ତରର ପ୍ରତିନିଧିମାନେ ଅଛନ୍ତି, ସେ ପ୍ରତିନିଧିମାନଙ୍କ ସହିତ କ'ଣ କଥା ହେଲା, ଦିନେ ବି ନା ସରପଞ୍ଚର ଦେଖା ଅଛି, ନା କେଉଁ ୱାର୍ଡ଼ ମେମ୍ବରର ଦେଖା ଅଛି, ନା ଯିଏ ପ୍ରକୃତରେ କଣ୍ଟ୍ରାକ୍ଟରେ ନେଇଥିଲେ କାମ ନା ତାଙ୍କର ଦେଖା ଅଛି।
ଅରିଜିନାଲ କଣ୍ଟ୍ରାକ୍ଟର କ'ଣ କରିଛନ୍ତି ନା ପେଟି କଣ୍ଟ୍ରାକ୍ଟର କାମ ଦେଇକି ଘରେ ଏସିରେ ବସିକି ପଇସା ଲୁଟିବାରେ ଲାଗିଛନ୍ତି। କିନ୍ତୁ ପେଟି କଣ୍ଟ୍ରାକ୍ଟର ଯେ ଇଏ ସମ୍ପୂର୍ଣ୍ଣ ନିମ୍ନମାନର କାମ କରି ମାନେ 3 ବର୍ଷ ହେଲା କାମ ସରିଛି, ଅବଧିକୁ ବର୍ଷେ ପୁରିଥିଲେ ମଧ୍ୟ ଏ କାମ ଆଜି ପର୍ଯ୍ୟନ୍ତ ସେ ଶେଷ କରୁନାହିଁ।
ତ ଆଗରୁ ରାସ୍ତା ବହୁତ ଖରାପ ଥିଲା, ତ ବାକି ଲୋକମାନେ ଦାବି କଲାକୁ ତ ଆମ ଭାବିଥିଲେ ଯେ ରାସ୍ତା ମାନେ ପାକା ରାସ୍ତା କରିବେ, ତ ଆମ ପାକା ରାସ୍ତାର କେତେ ଖୁସି ହେଇଥିଲେ ଯେ ଚାଲିକି ଯିବା। ବାକି ଏରକ କଲେ ଅଧା ରାସ୍ତାରେ ଛାଡ଼ି ଦେଇକି ପଳେଇଗଲେ। ରାସ୍ତା ମାନେ ପାକା ପାକା ମାନେ ଏରକ କରିଛନ୍ତି ଯେ ପାକା ପୁରା ଫାଟିଗଲାନି। ବର୍ଷା ଦିନ ଆସିଗଲାନି, ଏରକ ସରକାରଙ୍କୁ କହୁଛି ଯେ ଆଉ ଥରେ ହଇରାଣ ହେଇଯାଉଛେ, ତ ଆଉ ସରକାରଙ୍କୁ କହୁଛେ ଯେ ଭଲ କଣ୍ଟ୍ରାକ୍ଟର ଦେଖିକି ପଠେଇଦେବେ।
ଏହି ରାସ୍ତା ଉପରେ 4ଟି ପଞ୍ଚାୟତର ଲୋକେ ନିର୍ଭରଶୀଳ। ମନ୍ଥର ଗତିରେ ରାସ୍ତା ନିର୍ମାଣ ଚାଲିଥିବାରୁ ଯାତାୟାତରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହେଉଛି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି ତଦନ୍ତ କରାଯିବ।
ରାସ୍ତାକୁ ଯେଉଁ ଭଳିଆ ତିଆରି କରିଛି ନିମ୍ନମାନର, କାରଣ ବର୍ଷା ଦିନ ହେଲେ ପାଣି ଯେଉଁ କାଦୁଅକୁ ସେଇ କାଦୁଅ କିମ୍ବା ପାଣି ଆଣ୍ଠିଏ ଲେଖା ହେବ। ଘରୁ କେହି ଗୋଟେ ଏମର୍ଜେନ୍ସିରେ ବାଲିଆପାଳକୁ ଯିବା ପାଇଁ କି ବାଇଗଣ ଲୋକ ଖାଲନାକୁ ଯିବା ପାଇଁ ଏ ରାସ୍ତାରେ ଯାଇପାରିବେ ନାହିଁ। 3 ବର୍ଷ ହେଇଗଲା, ଆଜକୁ ଦୀର୍ଘ 3 ବର୍ଷ ହେଇଗଲା, କାମର ଠିକ୍ ସୁଚାରୁ ରୂପେ ସେ କାମ କରିନାହିଁ।
କାମ ଠିକ୍ ନାହିଁ ସାର୍, ଗାଡ଼ି ଗଲାବେଳକୁ ଅଲରେଡ଼ି ଫାଟି ଯାଉଛି। ତାପରେ ବର୍ଷ ଭିତରେ କରିବେ ବୋଲି କହିଥିଲା, ବର୍ଷ ହେଇକି ଆଜି ସାର୍ 3 ବର୍ଷ 4 ବର୍ଷ ହେଇଗଲାନି। ସେ କଣ୍ଟ୍ରାକ୍ଟର ଯାହା କହିଲା ବେଳକୁ ଶୁଣୁନାହାନ୍ତି। ଆଉ ଏ ଚିପ୍ସ ବାଲି ଗୁଡ଼ାକ ସବୁ କମ୍ ଦାମୀ ଆଣିକି ସବୁ ପକେଇ ରଖିଛି ଆପଣଙ୍କ ଆଗରେ ଏଠି ସାର୍ ଦେଖନ୍ତୁ। ଆଉ ଆମେ ତ କହିଲାକୁ ଆମ କଥା ବି ଶୁଣୁନାହାନ୍ତି।
ଆଜି ସେଇ ହିସାବରେ ଆଜି ବି କମ୍ପ୍ଲେଣ୍ଟ ଆସିଥିଲା, ଆରଡିକୁ କୁହାଯାଇଛି, ସେ କରିକି ସେଇ ହିସାବରେ ରିପୋର୍ଟ ଦେବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।